ଯାହା ଘରେ ଯେତେ ଅଧିକା ପ୍ରାଣୀ ସମ୍ପଦ, ତାର ପରିବାରର ସମୃଦ୍ଧିଟା ସେତେ ଅଧିକ ବୋଲି ଦେଖାଯାଉଥିଲା। କାରଣ ଘର ସାମ୍ନାରେ ଆମେ ଦେଖୁଥିଲେ, ଦୁଇଟି ଯଦି ଭଲ ଭଲ ଗାଈ ବଳଦ ବନ୍ଧା ହେଇଛନ୍ତି, ତାହେଲେ ସେମାନଙ୍କର ଚାଷ ଭଲ ଅଛି। ଏବେ ସେ ସବୁରୁ ଲୋକମାନେ ବିମୁଖ ହେଲେଣି, ଆମେ ୱେଷ୍ଟର୍ଣ୍ଣାଇଜ ହେଇଗଲେଣି। କିନ୍ତୁ ଏଇ ସମୟରେ ଆପଣଙ୍କର ଯୋଉ ପୁଣି ବ୍ୟାକ୍ ଟୁ ବେସିକ୍ସ।
ଆମେ ମାନେ ଯୋଉଟା କହନ୍ତି, ଆମେ ମିସଗାଇଡେଡ ବହୁତ ହଉଛୁ। ଆମେ ମଡର୍ଣ୍ଣାଇଜ ହଉନୁ, ମିସଗାଇଡେଡ ହଉଛୁ। ଭାଇ, ଗୋଟେ ନମ୍ବର କହିବି। ଆମର ଗୋଟେ ଚାଷୀ ଅଛନ୍ତି କଳାହାଣ୍ଡିର, ଗୋଟେ ଚାଷୀ ଯିଏ ଗରିବ ଚାଷୀ, ତାର ଜମି ନାହିଁ। ଯେତେବେଳେ ଆମେ ତାକୁ 2ଟା ଛେଳି ଦଉଛୁ, ସେ ତାର 2 ବର୍ଷ ଭିତରେ ସିଏ 10-12ଟା ଛେଳି ପାଉଛି। ସେ ଭିତରୁ ଛଅଟା ଆମକୁ ଦଉଛି, ଛଅଟା ସିଏ ରଖୁଛି। ଆଉ ସେତେବେଳେ ଯେତେବେଳେ ବିକୁଛି, ସେଇ ଛଅଟା ସାତଟା ଛେଳି ବିକୁଛି, ସିଏ ପାଖାପାଖି 60-70 ହଜାର ଟଙ୍କା କମଉଛି। ତା ମାନେ ପ୍ରତି ବର୍ଷ ସିଏ 30-40 ହଜାର ଟଙ୍କା ଖାଲି କମଉଛି ଛେଳିରୁ। 30-40 ହଜାର କମେଇବା ମାନେ ହେଲା ଗୋଟେ ଏକର ଜମିର କମେଇ। ଗୋଟେ ଏକର ଜମିରେ ଆପଣ ଧାନ କରିବେ, ମୁଗ କରିବେ, ଯାହା କରିବେ, ସେ 30-40 ହଜାର ଟଙ୍କା ହିଁ କମେଇବେ। ତାଠୁ ବେଶୀ ଓଡ଼ିଶାରେ ହେଇପାରୁନି।
ହେଇପାରିବନି। ମାନେ ଆଫ୍ଟର ଡିଡକ୍ଟିଂ ଅଲ୍
ଅଲ୍ ଏକ୍ସପେନ୍ସେସ୍। ଭାବନ୍ତୁ, ଆମେ ଓଡ଼ିଶାବାସୀଙ୍କୁ ଜମି ତ ଦେଇପାରିବାନି, ଦିଟା ଛେଳି ଦେଇପାରିବା। ଦିଟା ଛେଳି is equal to 1 acre of land ର ଇନକମ୍ ଆମେ ତାକୁ ଯୋଗାଇ ଦେଉଛୁ। ସେଇଟା ଧୀରେ ଧୀରେ ବଢି ବଢି ଚାଲିଛି। ଆମେ ସେଇଭଳିଆ ରୋଜଗାର ଗୁଡାକୁ ଆମେ ଛାଡ଼ି ଦେଇଛୁ। ଆମେ ଲୋକଙ୍କୁ ସେଇଭଳିଆ ରୋଜଗାର ଗୁଡା ଦେଇପାରୁନୁ।
ଯୋଉଥିରେ କି ବୋଧେ ଇନଭେଷ୍ଟମେଣ୍ଟ, ଦୁଇଟା ଛେଳିର ଇନଭେଷ୍ଟମେଣ୍ଟ କେତେ ଟଙ୍କା?
15,000 ଟଙ୍କା।
ଦୁଇଟା ଛେଳି।
ଦୁଇଟା ଛେଳି।
ଆପଣ କେତେ ବର୍ଷ ହେଇଥାଏ ସେ ଛେଳିକୁ ଯେତେବେଳେ ତାକୁ ଦିଅନ୍ତି?
ଆମେ ଯୋଉ ଛେଳି ଗୁଡା ଦଉ, ସେଇଟା ଦି ଦାନ୍ତ ପ୍ଲସ୍, ମାନେ ଗୋଟେ ବର୍ଷ ନହେଲେ 2 ବର୍ଷ ଥାଆନ୍ତି ତ ପ୍ରଡକ୍ସନ ସାଇକେଲରେ ଆସନ୍ତି। ତାଙ୍କର ମୋର୍ଟାଲିଟି କମ୍ ରହେ। ପ୍ଲସ୍ ସେମାନଙ୍କୁ ଆମେ ଭ୍ୟାକ୍ସିନେଟେଡ କରିକି ଦଉ, ଇନ୍ସୁରାନ୍ସ କରିକି ଦଉ, ତ ରିସ୍କଟା ବି ଆହୁରି ମିଟିଗେଟେଡ ହେଇକି ରହିଥାଏ। ସେମାନେ ମାନେ 2 ବର୍ଷ ଭିତରେ ତାଙ୍କୁ 12ଟା 13ଟା ଛେଳି ତାଙ୍କୁ ମିଳିଯାଏ। ସେଥିରୁ ଆମେ ଛଅଟା ରଖିଦଉ, ତାଙ୍କୁ ଛଅଟା। ତାଙ୍କର କିଛି ଇନଭେଷ୍ଟମେଣ୍ଟ ନାହିଁ, ତାଙ୍କର ଖାଲି ପରିଶ୍ରମ, ତାଙ୍କର ଘର, ତାଙ୍କର ପରିଶ୍ରମ। ସେଥିରେ ସେ ଆଭରେଜ 30-40 ହଜାର ଟଙ୍କା ପ୍ରତିବର୍ଷ କମାନ୍ତି। ଗୋଟେ ଏକର ଜମିର ସମ୍ପତ୍ତି ତାଙ୍କୁ ମିଳିଯାଏ।
ଆଜ୍ଞା,